ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅପ୍ରିଲ ମାସ 23 ତାରିଖ, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଶୁକ୍ରବାର। ସିଂହଚନ୍ଦ୍ର ଅହୋରାତ୍ର ଭୋଗ ହେବ। ପ୍ରାତଃ ସମୟରୁ ଦିବା 7ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ମଘା ନକ୍ଷତ୍ର ଭୋଗ ହେବ। ତତ୍ପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବ। ଆଜି ବିଛା, ଧନୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ଅଟେ। ଆଜି କର୍କଟ ଓ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର ଅଟେ। ଆଜି କାମଦା ଏକାଦଶୀ ଓ ଶ୍ରୀମନ୍ଦିରରେ ସୀତା ବିବାହ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼ିଥାଏ, ତାକୁ କାମଦା ଏକାଦଶୀ କୁହାଯାଏ। ଯେଉଁମାନେ ଏକାଦଶୀର ବ୍ରତ ଏବଂ ଉପବାସ ରଖନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। ତେଣୁ ପ୍ରାତଃ ସମୟରେ ଆପଣ ସ୍ନାନ କରନ୍ତୁ ଏବଂ ସ୍ନାନ କଲା ପରେ ଆପଣ ସୂର୍ଯ୍ୟଦେବଙ୍କ ପାଇଁ ଟିକେ ପୂଜା ଅର୍ଚ୍ଚନା କରିବେ, ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବେ। ତତ୍ପରେ ଧୂପ, ଦୀପ, ଫୁଲ, ନୈବେଦ୍ୟ ଦେଇ ଆପଣ ବିଷ୍ଣୁ ପୂଜା କରିବେ ଏବଂ ତତ୍ପରେ ଆପଣ ଓଁ ନମ ନାରାୟଣ କିମ୍ବା ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 108 ଥର ଜପ କରିବେ। ଦିନ ତମାମ ଏବଂ ରାତି ତମାମ ଆପଣ ଉପବାସ ରହିବେ। ଯଦି ପାରିବେ କେବଳ ଥରୁଟିଏ ମାତ୍ର ଆପଣ ଫଳ ଆହରଣ କରିପାରିବେ ଏବଂ ତା ପରଦିନ ଆପଣ ବ୍ରତ ଭାଙ୍ଗିବେ। ଯେଉଁମାନେ ଏ ବ୍ରତ ରଖିବେ, ସେମାନଙ୍କର ପାପ କ୍ଷୟ ହୋଇଥାଏ। ବ୍ରହ୍ମହତ୍ୟା ପାପ ଯଦି ସେମାନଙ୍କୁ ଲାଗିଥାଏ, ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଆଜି ଯେହେତୁ ଶୁକ୍ରବାର ରହିଛି, ଆପଣ କୌଣସି ନୂତନ ଦ୍ରବ୍ୟ, ଅଳଙ୍କାର, ଯାନବାହନ ଇତ୍ୟାଦି କିଣିପାରିବେ। ନିଜ ଜୀବନସାଥୀଙ୍କୁ ମଧ୍ୟ ଯଦି କିଛି ଗିଫ୍ଟ ଦେଉଛନ୍ତି, ବିଶେଷ କରି ଅଳଙ୍କାର କିମ୍ବା ତାଙ୍କ ମନପସନ୍ଦର କିଛି ସୌନ୍ଦର୍ଯ୍ୟମୂଳକ ସାମଗ୍ରୀ, ତାହେଲେ ଜୀବନସାଥୀଙ୍କର ସୁଖ ଆପଣଙ୍କୁ ମିଳିଥାଏ ଏବଂ ଆପଣଙ୍କର ସୌଭାଗ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ରାହୁକାଳର ସ୍ଥିତି ଯଦି ଦେଖିବା, ରାହୁକାଳ ଦିନ 10ଟା ବାଜି 9 ମିନିଟ୍ ଠାରୁ ଦିବା 11ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ପ୍ରାତଃ 6ଟା ବାଜି 14 ମିନିଟ୍ ଠାରୁ ଦିନ 1ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ଦିନ 4ଟା ବାଜି 24 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ରାତ୍ର 8ଟା ବାଜି 21 ମିନିଟ୍ ଠାରୁ ରାତ୍ର 10ଟା ବାଜି 37 ମିନିଟ୍ ମଧ୍ୟରେ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ପିଲାମାନଙ୍କର ଚିନ୍ତା ବଢ଼ିବ, ପେଟରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଟିକେ ଆପଣ ଆଜି ଅଧିକ କରିବେ। ନୃତ୍ୟ, ସଙ୍ଗୀତ ଏବଂ ସିନେମାରେ ଆପଣଙ୍କର ଅଧିକ ଆଜି ରୁଚି ବଢ଼ିବ। ସାଙ୍ଗସାଥୀଙ୍କ ସହିତ ସମୟ ମଧ୍ୟ ଭଲରେ ଅତିବାହିତ କରିବେ। ଲଭ୍ ଲାଇଫରେ ଆଜି ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କିଛି ଅବହେଳା ପ୍ରଦର୍ଶନ କରିପାରନ୍ତି। ଆଜିର ଦିନରେ ଆପଣ ବିଶେଷ କରି ଶିବଲିଙ୍ଗରେ ଦହି ମିଶ୍ରିତ ଅରୁଆ ଚାଉଳ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା କିଛି ଆଜି ଲାଗି ରହିବ। ଗୃହିଣୀମାନେ ଘରର ବିଭିନ୍ନ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ଆପଣ ନିଜେ ମଧ୍ୟ ନିଜ ଅଫିସ କାମ ଏବଂ କୌଣସି ବ୍ୟବସାୟ ବାଣିଜ୍ୟ କାମରେ ବହୁତ ବ୍ୟସ୍ତତାରେ ଆଜି ରହିବେ। ଯାନବାହନ ଓ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟାରେ ଆଜି ହୁଏତ ଆପଣ ପଡ଼ିପାରନ୍ତି। ପରିଶ୍ରମ ଟିକେ ଅଧିକ ରହିବ। ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ପ୍ରାତଃ ସମୟରେ ଟିକେ ପୂଜା ଅର୍ଚ୍ଚନା କରିଦିଅନ୍ତୁ। ଲକ୍ଷ୍ମୀ ମାଙ୍କୁ ପଦ୍ମ ଫୁଲଟିଏ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା କମିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ପ୍ରତ୍ୟେକଟି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ପଡ଼ି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଅନେକ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। ବ୍ୟବସାୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ଆପଣ ଆଜି ଆରମ୍ଭ କରିପାରିବେ। ଲେଖାପଢ଼ାରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। କୌଣସି ସ୍ଥାନକୁ ଆଜି ଯାତ୍ରା କରିବାର କିଛି ସୁଖ ଆପଣଙ୍କୁ ମିଳିବ। ପ୍ରେମରେ ସଫଳତା ମିଳିବାର ଯୋଗ ରହିଛି। କୌଣସି ନୂତନ ଦ୍ରବ୍ୟ ଆପଣ କିଣାକିଣି କରିପାରନ୍ତି କିମ୍ବା ଗିଫ୍ଟ ଆକାରରେ ମଧ୍ୟ ଆପଣ ଆଜି ପାଇପାରନ୍ତି। ଆପଣଙ୍କର ସମ୍ମାନ ଆଜି ବୃଦ୍ଧି ହେବାର ଯୋଗ ରହିଛି। ଫୋନ୍ ଇଣ୍ଟରନେଟ୍ରେ ମଧ୍ୟ ଆପଣ ଆଜି ସମୟ ଗୁଡ଼ିକ ମଧ୍ୟ ଅତିବାହିତ କରିବେ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ଆଜି ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା ସହିତ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ପ୍ରତ୍ୟେକଟି କାର୍ଯ୍ୟ ଆପଣ ଯତ୍ନବାନ ହୋଇ କରିବେ। ଯେତେବେଳେ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ସାବଧାନତା ଟିକେ ଅବଲମ୍ବନ କରିବେ। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଆଜି ଖର୍ଚ୍ଚ କିଛି ବଢ଼ିବାର ଯୋଗ ରହିଛି। ଆପଣ ଆଜି ପରିଶ୍ରମ ପ୍ରତ୍ୟେକ ଦିଗରେ କରିବେ ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଠିକ୍ ସମୟରେ ହୁଏତ ଆଜି ଖାଇ ନପାରନ୍ତି। ତେଣୁ ଦିନଟି ଆପଣଙ୍କ ପାଇଁ ଆଜି ସାମାନ୍ୟତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ସାମାନ୍ୟତମ ରହିବ। ଆୟ ତୁଳନାରେ ଖର୍ଚ୍ଚ ଅଧିକ ବଢ଼ିବାର ଯୋଗ ରହିଛି। କାହାକୁ ଧାର ଉଧାର ଆଜି ଆପଣ ଦିଅନ୍ତୁ ନାହିଁ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ନିଜ ସ୍ତ୍ରୀଙ୍କୁ କିଛି ଆଜି ଉପହାର ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। କିଛି ସୁସମ୍ବାଦ ଆପଣ ଆଜି ପ୍ରାପ୍ତି କରିପାରନ୍ତି। କୌଣସି ଗିଫ୍ଟ ଆଜି ଆପଣ ପାଇପାରନ୍ତି କିମ୍ବା କୌଣସି ନୂତନ ଦ୍ରବ୍ୟ, ଯାନବାହନ ଇତ୍ୟାଦି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ରହିବ। ବ୍ୟବସାୟରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବାର ଯୋଗ ରହିଛି। କୌଣସି ତୀର୍ଥସ୍ଥଳକୁ ଭ୍ରମଣ ଇତ୍ୟାଦି କରିପାରନ୍ତି ଏବଂ ପିତାଙ୍କର ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ଭଲ ରହିବ ଏବଂ ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ ବସ୍ତ୍ର ଇତ୍ୟାଦି ମଧ୍ୟ ଆପଣ ପରିଧାନ ଆଜି କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ତେଣୁ ସୁରୁଖୁରୁରେ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଆଜିର ଦିନରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ହଠାତ୍ କୌଣସି ଦୂର ସ୍ଥାନକୁ ମଧ୍ୟ ଆଜି ଯାତ୍ରା କରିବାର ସୁଯୋଗ କିଛି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଗୋମାତାଙ୍କର ଟିକେ ସେବା କରନ୍ତୁ। ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ କିମ୍ବା ଅଟାରେ ଚିନି ଗୋଳାଇ କରି ଖାଇବାକୁ ଦିଅନ୍ତୁ ଏବଂ ନିଜର କାର୍ଯ୍ୟସ୍ଥଳକୁ ଆପଣ ବାହାରି ଯାଆନ୍ତୁ। ଦେଖିବେ କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ। ସମସ୍ୟାପୂର୍ଣ୍ଣ କିଛି ରହିବାର ଯୋଗ ରହିଛି। ବିଳମ୍ବରେ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ବହୁତ ଦୌଡ଼ା ଦୌଡ଼ି ଆଜି କରିବେ ନିଜ କାର୍ଯ୍ୟ ପାଇଁ। ଦୂର ସ୍ଥାନକୁ ଆଜି କିଛି ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଖର୍ଚ୍ଚ କିଛି ସେଥିରେ ବଢ଼ିବାର ଯୋଗ ରହିଛି। କିଛି କିଣାକିଣି ମଧ୍ୟ କରିପାରନ୍ତି। କୌଣସି ଜିନିଷ ଆପଣଙ୍କର ଆଜି ଲସେସ୍ ହୋଇପାରେ ବା ହଜିଯିବାର ସମ୍ଭାବନା ରହିଛି। ପରିଶ୍ରମ ତୁଳନାରେ ଆଜି କିଛି ଲାଭ କମି ମିଳିବ ଏବଂ ବୈଦେଶିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଆଜି ଚିନ୍ତିତ ହୋଇପାରନ୍ତି। ପାଠପଢ଼ାରେ ପିଲାମାନଙ୍କର ମନ ଆଜି କମି ଲାଗିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଶିବଲିଙ୍ଗରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଏଥିସହିତ ଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରୁ ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କର ଶରୀର ଆଜି ଆରୋଗ୍ୟ ହେବ। ଶତ୍ରୁମାନେ ପରାସ୍ତ ହେବେ। ବିବାଦରୁ ଆପଣ ଆଜି ମୁକ୍ତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟରୁ ଲାଭ କିଛି ମିଳିବାର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ବା ବ୍ୟବସାୟ ଆପଣ ଆଜି ଆରମ୍ଭ କରିପାରିବେ। ବନ୍ଧୁଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସରକାରୀ ବେସରକାରୀ କାର୍ଯ୍ୟ ଏବଂ ରାଜନୀତି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ରୋଜଗାର ଆଜି ଆପଣଙ୍କର ବଢ଼ିବ। ପରିଶ୍ରମ ତୁଳନାରେ ଆପଣଙ୍କୁ ସଫଳତା ମଧ୍ୟ ଆଜି ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ରେ ସଫଳତା ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। କୌଣସି ଗିଫ୍ଟ ଆପଣ ଆଜି ପାଇପାରନ୍ତି। କୌଣସି ନୂତନ ଦ୍ରବ୍ୟ, ଅଳଙ୍କାର ଇତ୍ୟାଦି ମଧ୍ୟ କିଣାକିଣି କରିବା ପାଇଁ ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ ମଧ୍ୟ କରିପାରନ୍ତି। ଆଜିର ଦିନରେ ଅଧିକ ଶୁଭଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ଗୋମାତାକୁ ଅଟାରେ ଚିନି ଗୋଳାଇ ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ଦହି ଖାଇ କୌଣସି କାର୍ଯ୍ୟରେ ଆପଣ ଆଜି ବାହାରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ।
ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିବେ। ଚାକିରି କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଡେଲି ଇନକମ୍ କିଛି ବଢ଼ିବାର ଯୋଗ ରହିଛି। ମେଡ଼ିକାଲ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହୋଇପାରେ। ସରକାରୀ, ବେସରକାରୀ ଏବଂ ରାଜନୀତି କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବା ସହିତ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହୋଇପାରେ। ଆପଣ ଆଜି ଟିକେ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଖାଦ୍ୟପେୟ ପ୍ରାୟତଃ ଭଲ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଦହି ଖାଇ କାର୍ଯ୍ୟସ୍ଥଳକୁ ଆପଣ ବାହାରି ଯାଆନ୍ତୁ। ନିଜର ଜୀବନସାଥୀଙ୍କୁ ତାଙ୍କ ମନପସନ୍ଦର କିଛି ଗିଫ୍ଟ ଆଜି ଦିଅନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ। ବିଶେଷ କରି ଧର୍ମ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିବେ। ପିତାଙ୍କର ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ସର୍ବୋତ୍ତମ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ଆଜି ଭଲ ରହିବ ଏବଂ ବିଳମ୍ବରେ ଆଜି କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହାୟତା ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବିବାଦରେ ଆପଣ ଆଜି ପଡ଼ନ୍ତୁ ନାହିଁ। ଆଜିର ଦିନରେ ଆର୍ଥିକ ସ୍ଥିତି ଆପଣଙ୍କର ନିଜ ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବ। ସାମାନ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ସାମାନ୍ୟତମ ଟେନସନ୍ ଆଜି କିଛି କିଛି କାର୍ଯ୍ୟକୁ ନେଇ ଆପଣ ନେଇପାରନ୍ତି। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ବିଶେଷ କରି ଆପଣ ଶିବଲିଙ୍ଗରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଗୋମାତାକୁ ଚିନି ସହିତ ଅଟା ମିଶାଇ କରି ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ରହୁଛି ଏବଂ ଅଷ୍ଟମ ଚନ୍ଦ୍ର ରହୁଥିବାରୁ ଦିନଟି ଆପଣଙ୍କ ପାଇଁ ସେତେ ଭଲରେ ଯିବ ନାହିଁ। ସମସ୍ୟାପୂର୍ଣ୍ଣ ଆଜି ଦିନଟି ଆପଣଙ୍କର ରହିବ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ତରବର ହୋଇ କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଯାନବାହନ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। କୌଣସି ବିବାଦରେ ଆଜି ଆପଣ ମୁଣ୍ଡ ପୁରାଇବେ ନାହିଁ, ନଚେତ୍ କୌଣସି ଲିଟିଗେସନ୍ ଇତ୍ୟାଦିରେ ଆପଣ ଆଜି ଫସି ଯାଇପାରନ୍ତି। ଶାରୀରିକ ପୀଡ଼ା ଆପଣ ଆଜି କିଛି ପ୍ରାପ୍ତି କରିବେ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ବା ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଗୃହିଣୀମାନେ ଆଜି ଘର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତତାରେ ରହିବେ, ଚିନ୍ତିତ ରହିବେ। ମାନସିକ ଅଶାନ୍ତି କିଛି ପ୍ରାପ୍ତି କରିବାର ଯୋଗ ରହିଛି। ମାଆଙ୍କୁ ନେଇ ଆପଣ ଆଜି କିଛି ମଧ୍ୟ ଟେନସନରେ ରହିପାରନ୍ତି। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଖର୍ଚ୍ଚକୁ ଆଜି ଆପଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ସେତେ ଭଲରେ ଯିବ ନାହିଁ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ଶିବଲିଙ୍ଗରେ ଦହି ସହିତ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ ସୁରୁଖୁରୁରେ ପ୍ରତ୍ୟେକଟି କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରିବେ। କୌଣସି ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଲେଖାପଢ଼ାକୁ ନେଇ ଭଲ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଆଜି ବଢ଼ିବ। ଜୀବନସାଥୀଙ୍କୁ ନେଇ କୌଣସି ନୂତନ କାର୍ଯ୍ୟ ଆପଣ ଆଜି କରିପାରନ୍ତି। ବ୍ୟବସାୟ ବାଣିଜ୍ୟ ଆରମ୍ଭ ମଧ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରୁ ଲାଭ କିଛି ମିଳିବାର ଯୋଗ ରହିଛି। ପାର୍ଟନରସିପ୍ ବିବାଦ ଆଜି ଦୂରୀଭୂତ ହେବାର ଯୋଗ ରହିଛି। କୌଣସି ବିବାହ ପ୍ରସ୍ତାବ ଫାଇନାଲ ପାଇଁ ଆପଣ ମଧ୍ୟ କୌଣସି ସ୍ଥାନକୁ ଆଜି ଯାତ୍ରା କରିବାର ଯୋଗ ରହିଛି। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ବିଶେଷ କରି ଲକ୍ଷ୍ମୀ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲଟିଏ ଅର୍ପଣ କରନ୍ତୁ ଏବଂ ନିଜର ଜୀବନସାଥୀଙ୍କୁ ତାଙ୍କ ମନପସନ୍ଦର କିଛି ଗିଫ୍ଟ ଦିଅନ୍ତୁ। ଦେଖିବେ ସଫଳତା ଆପଣଙ୍କୁ ଆଜି ଅଧିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ଭଲ ରହିବ। ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରେଇ ଯିବ। ପାଠପଢ଼ାରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ। ପୁରାତନ ଶତ୍ରୁମାନେ ଆଜି ପରାସ୍ତ ହେବେ। କୋର୍ଟ କେସ୍ରେ ଆପଣ ଆଜି ଜୟ ଲାଭ କରିବାର ଯୋଗ ରହିଛି। ବ୍ୟାଙ୍କ ଆଜି ଯିବେ ଏବଂ ବ୍ୟାଙ୍କରେ ଋଣକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ଆଜି ସର୍ଟ ଆଉଟ୍ ହେବାର ଯୋଗ ରହିଛି। ପରିଶ୍ରମ ଆପଣଙ୍କର ଆଜି ଅଧିକ ରହିବ ପ୍ରତ୍ୟେକ ଦିଗରେ ଏବଂ ଡେଲି ଇନକମ୍ କିଛି ସେଥିରୁ ବଢ଼ିବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ବିଶେଷ କରି ଶିବଲିଙ୍ଗରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।